କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଦୁଇ ପ୍ରକାରରେ ଆପଣ ଆମ୍ବ ପାପଡ଼ ତିଆରି କରିପାରିବେ। ଆକୁ ବର୍ଷକ ପର୍ଯ୍ୟନ୍ତ ଆପଣ ୟୁଜ୍ ବି କରିପାରିବେ। ତେବେ କଞ୍ଚା ଆମ୍ବକୁ ଏମିତି କାଟି ନିଅନ୍ତୁ, ଛୋଟ ଛୋଟ ଟୁକୁଡ଼ା କରି ନିଅନ୍ତୁ। ପୁଣି ଏଇଟାକୁ ଧୋଇକି ଏଇଟାକୁ ଆମେ ଗୋଟା ଗ୍ଲାସ୍ ପାଣି ଏଥିରେ ଦେଇ ଏଇଟାକୁ ଆମେ ଉବାଲିବା। ଏଇଟା ଭଲକରି ଫୁଟେଇ ଦିଅନ୍ତୁ, ନରମ ହେବା ଦରକାର, ପାଣି ଗୁଡ଼ାକ ପୁରା ମରିଯିବା ଦରକାର। 5-7 ମିନିଟ୍ରେ ହେଇଯିବ ଇଏ। ଆଉ ମିକ୍ସିରେ ପିସି ନିଅନ୍ତୁ। ଆଉ ପାଚିଲା ଆମ୍ବକୁ ଆପଣଙ୍କୁ ଉବାଲିବା ଦରକାର ନାହିଁ। ବର୍ତ୍ତମାନ କାଟିକି ପାଚିଲା ଆମ୍ବଟାକୁ କାଟିକିନା ଏ ମିକ୍ସିରେ ପିସି ନିଅନ୍ତୁ। ଆଉ ଇଏ ପ୍ଲପ୍ ଚାହେ ତ ବର୍ତ୍ତମାନ ପାଚିଲା କରନ୍ତୁ ୟା କଞ୍ଚା କରନ୍ତୁ। ଆଗକୁ ଯେଉଁ ପ୍ରୋସେସ୍ ହେବ ନା, ଏ ଦୁଇଟାଙ୍କର ସେମ୍ ପ୍ରୋସେସ୍ ହେବ। ପୁଣି ଏଇଟାକୁ ଛାଣି ନିଅନ୍ତୁ। ଆଉ ଏଥିରେ ଚିନି ଦେଇଦିଅନ୍ତୁ। ଚିନିଟା ଖଟା ମିଠା ଆମ୍ବର ଉପରେ ନିର୍ଭର କରେ, ଆପଣ ଟେଷ୍ଟ କରି କରିବେ। ପୁଣି ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ଏଥିରେ ଦେଇଦିଅନ୍ତୁ। ଆଉ ପୁଣି ଗ୍ୟାସ୍ ଗରମ କରି ଏଟାକୁ ଫୁଟାନ୍ତୁ। ଟିକେ ଟାଇଟ୍ ହେବା ଦରକାର। ବାସ୍, ହେଇଗଲା କରିବି। ତ ଏଇଟାକୁ ଆମେ ପୁଣି ଖରାରେ ଶୁଖେଇବା। ଗୋଟିଏ ପନି ବିଛେଇ ଦିଅନ୍ତୁ, ଏମିତି ପତଳା ପ୍ଲାଷ୍ଟିକ୍ ପନି ବିଛେଇକି ଏଥିରେ ଟିକେ ତେଲ ଲଗେଇ ଦିଅନ୍ତୁ, ତାକି ଭଲକରି ବାହାରିଯିବ। ଆପଣ ଯଦି ବେଶୀ ପରିମାଣରେ କରୁଛନ୍ତି, ତାହେଲେ ଚଟେଇ ଉପରେ ଗୋଟିଏ ମୋଟା ପନି ବିଛେଇ ଦିଅନ୍ତୁ। ଏଥିରେ ତେଲ ଲଗେଇକି ପୁଣି ଏମିତି କାମ କରିବେ, ଏଥିରେ ଡାଲି ଦେବେ। ଆଉ ମୋଟା ପତଳା ଆପଣ ହିସାବରେ ରଖିବେ। ଆଉ ପତଳା ହେଲେ ଜଲ୍ଦି ଶୁଖିଯିବ, ମୋଟା ଟିକେ ହେଲେ ଟିକେ ଟାଇମ୍ ଲାଗିବ, 2-4 ଦିନ ଟାଇମ୍ ଲାଗିପାରେ। ପୁଣି ଆଉ ଉପରେ ଗୋଟିଏ ପନି ବିଛେଇ ଦିଅନ୍ତୁ, ତାକି ଧୂଳି ମିଟି ଏଥିରେ ପଡ଼ିବନି। ପତଳା ବାଲା ପନି ଆଉ ଉପରେ ପୁଣି ଗୋଟିଏ ବିଛେଇ ଦେବେ ଆଉ ଖରାରେ ଶୁଖେଇ ଦିଅନ୍ତୁ। ଖରାରେ ଶୁଖିଲା ପରେ ରେଡ଼ି ହେଇଗଲା। ପତଳା କଲେ ତ ଗୋଟାଏ ଦୁଇଟା ଦିନ ଭିତରେ ରେଡ଼ି ହେଇଯିବ, ନହେଲେ 3-4 ଦିନ ଲାଗିଯିବ। ଆଉ ପୁଣି ପନିଟାକୁ ଆମେ ତେଲ ଲଗାଇଥିଲେ ବଢ଼ିଆ କରି ବାହାରିଯିବ ଇଏ। ଏଇଟାକୁ ଆପଣ ପନିଟାକୁ କାଟିକି ଆପଣ ସାଇଜ୍ ହିସାବରେ କାଟି ନିଅନ୍ତୁ। ଛୋଟ ଛୋଟ ଚୁକୁଡ଼ାରେ ଟୁକୁଡ଼ାରେ କାଟନ୍ତୁ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏମିତିଆ ଟୁକୁଡ଼ାରେ ଆପଣ କାଟିକି ଏଇଟାକୁ ଆପଣ ବମ୍ ଦେହରେ ରଖିକି ନିଜେ ୟୁଜ୍ କରିପାରିବେ ଆଉ ବିକ୍ରି ବି କରିପାରିବେ। ପିଲାମାନଙ୍କର ବହୁତ ପସନ୍ଦ ଜିନିଷ। ଆଉ ବର୍ଷକ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ। ଆପଣ ସାଇଜ୍ ହିସାବରେ ଏଟାକୁ ଆପଣ ନିଜ ହିସାବରେ କାଟି ନିଅନ୍ତୁ। ଆଉ ଆଗେ ଭିଡ଼ିଓରେ ମୁଁ ଦେଇଛି କେମିତି କେମିତି ବିକ୍ରି କରୁଛନ୍ତି ଲୋକମାନେ, ସେଇ ହିସାବରେ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ଆଇଡ଼ିଆ ମିଳିବ। ଆଉ ଏଇ ଝଡ଼ି ତୋଫାନ ହେଲା ମାନେ କଞ୍ଚା ଆମ୍ବ ଗୁଡ଼ାକ ସବୁ ଝଡ଼ିକି ପଡ଼ିଯାଏ, ବହୁତ ଶସ୍ତା ରେଟ୍ରେ ପଡ଼େ। ସେଗୁଡ଼ାକୁ ନେଇକି ଆପଣ ପ୍ରୋସେସିଂ କରିଦିଅନ୍ତୁ। ଯଦି ଗୋଟିଏ ସିଜିନ୍ ଆପଣ କାମ କରିବେ, ତାହେଲେ ବର୍ଷକ ପର୍ଯ୍ୟନ୍ତ ଆପଣ କାମ କରିପାରିବେ। ତ ଆପଣ ଦେଖନ୍ତୁ କେମିତି କେମିତି ଏସବୁ ବିକ୍ରି କରାଯାଉଛି ଅନଲାଇନରେ, ଫ୍ଲିପକାର୍ଟରେ, ଆଉ କେତେ ପଇସାରେ ଏଗୁଡ଼ାକ 200 ଗ୍ରାମକୁ 160 ଟଙ୍କାରେ ବିକ୍ରି କରୁଛି, 200 ଗ୍ରାମକୁ 150 ଟଙ୍କାରେ ଅନଲାଇନରେ ବିକ୍ରି କରିପାରିବେ। ନଚେତ ଆପଣ ଲୋକାଲ ଦୋକାନରେ ଯେଉଁଠି ବିକ୍ରି ହେଉଛି, ପିଲାମାନେ ପିଲାମାନଙ୍କର ଖାଇବା ଜିନିଷ ବିକ୍ରି ହେଉଛି, ସେଇ ଦୋକାନ ମାନଙ୍କରେ ଦିଅନ୍ତୁ। ସ୍କୁଲ ପାଖରେ ଯେଉଁ ଦୋକାନ ଅଛି ସେମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଚାଲିବ ଏକା ଇଏ। ଆଉ ଆପଣଙ୍କର ଶସ୍ତା ଯେଉଁ ଆମ୍ବ ଗୁଡ଼ାକ ଆପଣ ନେବେ, ତା'ର ଆପଣଙ୍କୁ ଠିକ୍ଠାକ୍ ରେଟ୍ ମିଳିଯିବ। ଆଉ ଏକ ବିଜନେସ୍ ବି ଆପଣ ବଢ଼ିଆ ବିଜନେସ୍ କରିପାରିବେ, କାରଣ ଏଥିରେ ବହୁତ ବଡ଼ ବଡ଼ କମ୍ପାନୀ ବି ଏ କାମ କରୁଛନ୍ତି। ତ ଆପଣ ବି କରନ୍ତୁ ଆଉ ବହୁତ ଲାଭ କରନ୍ତୁ। ଧନ୍ୟବାଦ।